ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ନିଜ ନିଜର ଘରେ ଥିବେ। ତ ଆଜି ଫ୍ରେଶ୍ ଆଣ୍ଡ ଲିଟିଲ୍ ଲିଟିଲ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଜସ୍ମିତା welcome କରୁଛେ ମୋର ଚ୍ୟାନେଲ୍ ସୋନାଲି ରୁପାଲି ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖୁନ୍, ସକାଲୁ ସକାଲୁ ଷ୍ଟାର୍ଟ କରିଦେନି ମୁଇଁ ମୋର ରନ୍ଧା ବଢ଼ା। ତ ଏଇଟା ଦେଖୁନ୍, ମୋର୍ ଚୁଲ୍ହାକେ ଟିକେ ମୁଇଁ ସଫା କରିଦେଇଛେ। ଏବେ ରନ୍ଧାବଢ଼ା ଷ୍ଟାର୍ଟ କରମି। ହେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରନ୍ଧା ବଢ଼ା ମୋର ଷ୍ଟାର୍ଟ କରିଦେଇଛେଁ। ଆଉ ଏଇଟା ମୁଇଁ ତଲେ ହିଁ ମୋବାଇଲ ରଖିକରି ଏଇଟା ସୁଟ୍ କରୁଛେଁ। କାଁ କର୍ମା ଆଉ, ଧରିକରି କେତେ ହେଲେ କର୍ମି। ଡ୍ରାଇପଡ଼ ତ ନି ଆସ୍ଲା, ସେଟା ଅଟୋମେଟିକଲି ତାର୍ କ୍ୟାନସେଲ୍ ହେଇଗଲା, କେନ୍ତା ଯେ କିଏ ଜାନି। ତ ଫେର୍ ଘେ ମୁଇଁ ନୂଆ ଟୁ ଏଡ଼୍ କର୍ମି ଏବେ। ଆଉ ଦେଖୁନ୍, ଚାଲିଛେ ମୋର୍ ସକାଲର୍ କାମ୍। ଏଇଟା ମୁଇଁ ଗ୍ୟାସ୍ ଫ୍ୟାସ୍ ସଫା କରୁଥିନି ଟିକେ। ସବୁ ସଫା ସଫି ଏଇଟା ଚାଲିଥିଲା ମୋର୍। ଦେଖୁନ୍, ଗ୍ୟାସ୍କେ ଚକାଚକ୍ କରିଦେନି ଏକଦମ୍ ପୁରା। ଆଉ ଆଜି ଫେର୍ ଘେ ରାନ୍ଧମି ମୁଇଁ ଭାଜି ଶାଗ୍ ଆଉ କୁବି ଶାଗ୍। ତ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଭାତ ଖାଉଛନ୍, ବାସି ଭାତ। ସେ ଫେନ୍ ଯିବେ କୁକୁଡ଼ା ଫାର୍ମକେ ଖାଇକରି। ତ ଏଇଟା ଦେଖୁନ୍, ମୁଇଁ ବାହାରକେ ଟିକେ ସେୟାର କରିଛେଁ ଆପଣମାନଙ୍କୁ, କେତେ ଖରା ଦଉଛେ ଦେଖୁନ୍, ଚରଚରିଆ ଖରା ଦଉଛେ ପୁରା। ଆମର୍ ବାହାର କିଛି ଏନ୍ତା ଅଛି ବାହାର ଦୃଶ୍ୟଟା। ଆଉ ଦେଖିଥିବେ ବି ଆପଣମାନେ ସବୁଦିନେ, ଆଜି ବୋଲିକେ। ଦେଖୁନ୍, ଏତେ ଦୂର ତକ୍ ପୁରା ମୁଇଁ ଆଜି କ୍ୟାମେରା ଆଣିଛେଁ, କେହି ନି ଥାଇ ବାହାରେ, ତ ମୁଇଁ ଟିକେ ଏଇଟା ସୁଟ୍ କରିଦେଇଛେଁ, ନାଇଁ ହେଲେ ତ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏନ୍ତା କିଛି ଯିବି ଆମର୍ ଘରକେ ଏଣ୍ଟ୍ରି। ଦେଖିବି, ଦେଖୁନ୍, ଇଣ୍ଡିଆ ଗେଟ୍ ଆସିଗଲା। ଏନ୍ତା ହିଁ ପ୍ରବେଶ ଘର ପରେ ଆମର ଇନେ ଗୋଟେ ଚଉରା ଗଛ ଅଛି, ତୁଳସୀ ଚଉରା ଗଛ। ବାଟେ ଦେଖୁନ୍ ଗୋଟେ ଅଛି। ତ ମୁଇଁ ଭାତ ବସେଇ ଦେଇଛେଁ, ଭାତ ଇଟା ବସେଇ ଦେଇଛେଁ। ଆଉ ଇଟା ମୁଇଁ ଏବେ କାଟମି ଇଟା ତୁନ୍ ଶାଗ୍। ତୁନ୍ ଶାଗ୍ ବେଲେ କାଣା? ତୁନ୍ ଶାଗ୍ରେ ବାଇଗଣ, ଟମାଟର, ପିଆଜ, ଲେସୁନ୍ ଟିକେ ଛିଲକା ଉଛଲାମି। ତ ହେତେ ହିଁ ଆଜି ତ ଦୁଇଟା ଶାଗ୍ ହିଁ ରାନ୍ଧମି। ଆଉ ଆଜି ମୁଇଁ ପଖାଳ ଭାତ କରିଥିନି, ଭଲ୍ ଲାଗୁଥିଲା। ବହୁତ ଦିନ ପରେ ପଖାଳ ଭାତ ଖାଇନୁ, ଭଲ୍ ଲାଗଲା। ଆଉ ଶାଗ୍ ହେଇଥିଲା ଖାଲି ବୋଲି ମୁଇଁ ଏଇଟା ପଖାଳ ଭାତ, ଦାଏଲ୍ ରାନ୍ଧବାର୍ ଟିକେ ହଦ୍ରା ଲାଗଲା। ଆଉ ମୁଇଁ ଏଇଟା ଫୁଲକୁବିର ଶାଗ୍ ଆମେ ଟିକେ ଖଟେ ବସିକରି ହିଁ ମାନେ କାଟି କୁଟା ପାରସି। ତଲେ ବସଲେ ବି ଯେନ୍ଟା, ଖଟେ ବସଲେ ବି ସେଟା। ତ ସେଥିର୍ଲାଗି ମୁଇଁ ଖଟେ ବସିକରି ଏଇଟା କାଟୁଛେଁ। ତ ଦେଖୁନ୍, ଏଇଟା ମୁଇଁ ବାଇଗଣ କାଟୁଛେଁ। ଏଇଟା ବି ମୁଇଁ ଟିକେ ହେନେ ଜାଗାରେ ରଖିଦେଇକରି କାଟିଛେଁ ଏଇଟା। ଦେଖୁନ୍। ଆଉ ଏଇଟା କାଣା ଗୋଟେ କହୁଥିନି ମୁଇଁ, କାହାକେ ଗୋଟେ ଗାଲି ଦଉଥିନି। ଓ ହଁ, ରୁପାଲିଟା ଆମର ଆଜିକା ଥିଲା କାଣା ଗୋଟେ ମହୋତ୍ସବ ତାକର୍ ସ୍କୁଲର। ତ ସୁନାମୁଦିକେ ଦେଖେଇ ନେବାର୍ ଲାଗି ତାର୍ ବାପାକେ ପୁରା ତଲ୍ ଉପର୍ କରିଦଉଥାଏ। ତ ସେ ମତେ ଆସିକରି ବାରମ୍ବାର କହୁଥନ୍, ଦେଖ ଦେଖ, ଏତେ ବିଲୁ ଯିବା କେଁ ବୋଲି। ତ ମୁଇଁ ବି ତାହାକେ କହୁଥିନି କି ଇଟା ନିଅ ବୋଲିକରି। ତ ଦେଖୁନ୍, ଇଟା କଟାକଟି ଚାଲିଛି ମୋର୍।
କିଏ ଜାନି। ହଁ, ଦେଖୁନ୍, ଏଟା ମୋର୍ ଚାଲିଛି କଟା ବଛା ସବୁ। ତ ଆଉ ହେନ୍ତା ବି ଆଜି ଟିକେ ମୋର୍ ମନ୍ ଟିକେ ବହୁତ ଖରାପ ଅଛି। ଏ ମାନେ ଯେତେବେଲେ ଇ କାମ୍ କରୁଥେନ୍, ସେତେବେଲେ ତ ହେନ୍ତା କିଛି ନି, ବାକି ଏବେ ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଭଏସ୍ ଓଭର୍ ଦଉଛେଁ। ତ କମ୍ କମ୍ ଆବାଜ ଆସିପାରେ ଆପଣମାନଙ୍କୁ, ମୁଇଁ ଟିକେ ସ୍ଲୋ ସ୍ଲୋ ହିଁ ଆବାଜ କରୁଛେଁ ଆର୍ କହୁଛେଁ। ଆଉ ଏଇ ଗୋଟେ ଏଇଟା ଇଏଫ୍ଟିରେ ମାନେ ଭଏସ୍ ଓଭର୍ ଦେଲା ବେଲର୍ ତାର୍ ସ୍ପିକର୍ କେନ୍ତା କରି ବଢ଼ାସନ୍ ସାଉଣ୍ଡ, ମୁଇଁ ସେଟା ଜାନବାର୍ ନି। ଆଉ ମୋର୍ ତ ହେନ୍ତା ବି ହେନି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍, ସେଥିର୍ଲାଗି ବୋଲି। ତା ଦେଖୁନ୍, ଷ୍ଟାର୍ଟ କରିନିନ ମୁଇଁ। ପଖାଲ ଭାତ ହେଇଯାଇଛେ ଏଇଟା, ଏବେ ଶାଗ୍ ରାନ୍ଧମି। ତ ଦେଖୁନ୍, ମ୍ୟୁଜିକ୍ ବି କେନ୍ତା ଏଡ଼୍ କରସନ୍, ମୁଇଁ ମ୍ୟୁଜିକ୍ ବି ଏଡ଼୍ କରି ନି ଜାନବାର୍, ହେଲେ ମ୍ୟୁଜିକ୍ ବି ଦେଇଦେତି। ଆଉ ହେନ୍ତା ବି ମୁଇଁ ମୋର୍ ମାନେ ମେମୋରି ବହୁତ କମ୍ ରହୁଛେ, ତ ମୁଇଁ ମେମୋରିଟା ବି ବେଶୀ ଗୀତ ଫିତ ରଖବାର୍ କେ ନାଇଁ ଚାହେଁବାର୍। କେନ୍ତା ଦେଖୁନ୍ ଏଟା। ସନ୍ଧ୍ୟାର ଭିଡ଼ିଓ ମୁଇଁ ବନାମି ଆଉ ଦେଖାମି ବୋଲିଥିନି, ସନ୍ଧ୍ୟାର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରିନ। ମୁଡ଼ଟା ମୋର୍ ପୁରା ଅଫ୍ ହେଇଯାଇଛେ, ସେଥିର୍ଲାଗି ବୋଲି ସେୟାର ନି କରେ। ଆଉ ଆପଣମାନଙ୍କୁ କହିଥିନି ଯିମି ମୁଇଁ ଫିର୍ ଘେ ପାର୍କ ଫାର୍କ ବୁଲେଇ ନେମି ରୁପାଲିକେ ବୋଲିଥିନି, ସେଟା କ୍ୟାନସେଲ୍ ହେଇଗଲା, ତ ମତେ ବହୁତ ଖରାପ ଲାଗଲା। ମୋର୍ ଇଚ୍ଛା ବହୁତଟେ ପୁରା ହେଇଥିଲା ମୋର୍ ଛୁଆକେ ନେମି, ଟିକେ ଖୁସି ପାଇବା ବୋଲି। ବାକି କାଁ କର୍ମା, ମତେ ଲାଗ୍ସି କି ନି ଗୁଟେ ମାନେ ଗୁଟେ ଟୁକେଲ୍ର ଜୀବନ ପିଲା ହାତେ ଥିସି ଲାଗ୍ସି। ଆର୍ ମୁଇଁ ସତ୍ କହେବାର୍କେ ଗଲେ ମୋର୍ ଛୁଆମାନକେ କେବେ ବି ଗୁଟେ ଜଣେକର୍ ଉପରେ ନିର୍ଭର ହନ୍ ଏନ୍ତା ମାନେ ବଢ଼ାବାର୍କେ ଇଚ୍ଛା ନାଇଁନ। ବାକି କାଁ କର୍ମା, ଗୁଟେ ହାତେ ତାଲି ନି ବାଜେ, ଦୁଇ ଲୋକ୍ ସପୋର୍ଟ କଲେ ଯାକର୍ ହେସି। ମନ୍ ବହୁତ ବହୁତ ଖରାପ ଅଛି ସାଙ୍ଗମାନେ ଆଜକେ। ତ ଏଇଟା ଦେଖୁନ୍, ଶାଗ୍ ଲଗେଇଦେମି ମୁଇଁ। ଏଟା ପହେଲା ତ ଭାଜି ଶାଗ୍ ଏଇଟା ମୁଇଁ ରାନ୍ଧିଛେଁ। ଆଉ ଦେଖୁନ୍, କିଛି ନି ଭାଜି ଶାଗରେ, ବସ୍ ମୁଇଁ ପିଆଜ ଆଉ ଲେସୁନ୍ ଦୁଇଟା ଦେଇଛେଁ। ଭାଜଲା ପରେ ଏଇଟା ଶାଗ୍ ଲଗେଇ ଦେଇକରି ନୁନ୍ ଦେଇଦେମି ନା, ଆଉ କିଛି ବି ନାଇଁ। ଟମାଟର ବି ଟିକେ ଟିକେ ଦେଇଦେମି। ଏତେ ସାରା ଭଏସ୍ ଓଭର୍ ଦେଇକରି ପୁରା ଟେନସନ୍ରେ ପଡ଼ିଗଲିନ। ତ ଦେଖୁନ୍, ଏବେ ଏଇଟା ଟମାଟର ବି ଦେଇଦେଲିନ ମୁଇଁ। ଏବେ ଟିକେ ସିଝବାର୍ କେ ଦେମା ଶାଗ୍କେ। ତାରପରେ କୁବି ଶାଗ୍ ତ ମୁଇଁ ସିଝେଇଛେଁ, ଖାଲି ଭାଜବାର୍ ଅଛି। ଦେଖୁନ୍, ଗ୍ୟାସ୍ ମୋର୍ କେତେ ଚକ୍ ଚାକ୍ ପୁରା ଦିଶୁଛେ। ଏବେ ଗ୍ୟାସଟା ଲଗେଇଦେନି, ଆମେ କୁବି ଶାଗ୍ ଖଡିମି ଖାଲି କୁବି ଶାଗ୍କେ। କୁବି ଶାଗ୍କେ ନି ଖଡିଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଖଡିମି ଏବେ। ଇଟା ତଲେ ପଡ଼ି ଯାଇଥିଲା ମୋର୍ ମୋବାଇଲ୍, ତ ବ୍ଲାକ୍ ହେଇଯାଇଛେ, ଏଟାକେ କାଟବାର୍ କେ ମୁଇଁ ଭୁଲି ଯାଇଛେଁ। ଏଥିରର୍ ସେଟିଂ ଫେଟିଂ ମୁଇଁ କିଛି ବି ନି ଜାନବାର୍ ବୋଲି ଭଲ୍ କରି ସେଟିଂ ନି କରବାର୍। ଏଥିରେ ମୁଇଁ ଧ୍ୟାନ ବି ନି ଦେବାର୍, ସତ୍ କହେବାର୍ କେ ଗଲେ। ସମସ୍ତଙ୍କରଟା କାଇନ୍ ମାଷ୍ଟରରେ ଏଡ଼ିଟ୍ ହେଇପାରୁଛେ, ବାକି ମୋରଟା କାଏଁ ନି ହେବାର୍, ମୁଇଁ କନଫ୍ୟୁଜ୍ରେ ଅଛେଁ। ବହୁତ ଲୋକେ କହିନିନ, ମୋର୍ ସାଙ୍ଗମାନେ ବି ଏଥିରେ ଭିଡ଼ିଓ ବନଉଛନ୍, କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛନ୍, ବାକି ତାକରଟା ହଉଛେ, ମୋରଟା କେନ୍ତା ନି ହେବା ଯେ ମୁଇଁ ବୁଝି ନି ପାରବାର୍। ମୋରଟା ବି ଆଗରୁ ହଉଥିଲା, ବାକି ଇଟା କାଁ ହେଲା ଯେ ନି ହେବା ଯେ କିଏ ଜାନି। ଦେଖୁନ୍, ଏଇଟା ମୁଇଁ କାଣା ଗୁଟେ ଆନୁଥିନି ତ ତଲେ ଥୋଇ ଦେଇଥିନି। ଏବେ ଏଇଟା ମୁଇଁ କୋବି ଶାଗ୍କେ ଖଟି ଦେମି।
ମୁଇଁ ତ କିଛି ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଦେଖୁନ୍, ଆଜିଟା ମୋର୍ ଖାଲି ଭଏସ୍ ଓଭର୍ ଦେଇକରି ହିଁ ସାରିଦେମି। ପହେଲା ଖାଲି ଷ୍ଟାର୍ଟିଂ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଛେନ, ନହେଲେ ଯାହା ବି ହଉ ଭଏସ୍ ଓଭର୍ ଖାଲି ଦଉଛେଁ। ତ ଦେଖୁନ୍, ମୁଇଁ କେତେ ଲେସୁନ୍ ଉଚଲେଇଥିନି। ମତେ ଲେସୁନ୍ ଖଟିଲେ ବହୁତ ଭଲ୍ ଲାଗ୍ସି, ଯେନ୍ତି ବି ହଉ ଭଲ୍ ଲାଗ୍ସି। ଲେସୁନ୍ ଆର୍ ପିଆଜ ଦୁଇଟା ହିଁ ଦେସି ମୁଇଁ ଶାଗ୍ ଖଟିଲେ। ଲେସୁନ୍ର ବି ଫ୍ଲେଭର୍ ଆସୁଥିସି ଆଉ ପିଆଜର ବି ବାସ୍ନା ଆସୁଥିସି, ଭଲ୍ ଲାଗ୍ସି। ତ ଦେଖୁନ୍, ତାକେ ମୁଇଁ ଟିକେ ଭାଜିଦେମି। ଭାଜି ଦେଲା ପରେ ତ ଦେଖୁନ୍, ଏଇଟା ମୋର୍ ପିଆଜ ହେଇ ଆସିଲାନ। ଦେଖୁନ୍, ପିଆଜ ତ ହେଇ ଆସିଲାନ। ମୁଇଁ ଚୁପ୍ ପଡ଼ି ପଡ଼ି ହିଁ ଭଏସ୍ ଓଭର୍ ଦଉଛେଁ। କାଁ କର୍ମା ଆଉ, ଭଏସ୍ ଓଭର୍ ହିଁ ସରୁ। ମ୍ୟୁଜିକ୍ କେତେଟା ଏଡ଼୍ କର୍ମି। ମୁଇଁ ଅଲଗା ଚିପ୍ସଟେ ନେମି, ତାର୍ ପରେ ମ୍ୟୁଜିକ୍ ଏଡ଼୍ କର୍ମି। ଚିପ୍ସ ନି କିଣିଲେ ନି ହୁଏନ। ଏକ୍ସଟ୍ରା ଯେ ଇଣ୍ଟରନାଲ୍ ମେମୋରି। ଦେଖୁନ୍, ଏଇଟା ଟମାଟର ଦେଇଦେନି। ଟମାଟର ଟିକେ ସଫ୍ଟ ହେବା ଯାକର ଭାଜିମା ଏଟାକେ। ଦେଖୁନ୍, ଟମାଟର ସଫ୍ଟ ହେଇଯାଇଥିଲାନ। ଏବେ ଲଗେଇଦେମା ତାହା ଯେନ୍ ସିଝେଇକି ରଖିଥିନି ଶାଗ୍କେ ଲଗେଇଦେମି। ଏଥିରେ ମୁଇଁ ଫୁଲକୋବି ବି ଆଡ଼୍ କରିଛେଁ, ଆଉ ଫୁଲକୋବି ଆଡ଼୍ କରିକି ଦେଖିବି, ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓ କିଛି ଏତିକି ଥିଲା ଫ୍ରେଣ୍ଡସ୍, ଆଉ ଦେଖାମା ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡ। ଦେଖୁନ୍, ଆମର୍ ଘରେ ମୁଗଫଲି ସିଝି, ଇଟା ଯେନ୍ ଘିଚିଥିନୁ ମୁଗଫଲି ଏତେ ନ ଅଛି। ଖାଇ ଖୁଆ କରି ସବୁ ମୋର୍ ଦେଢ଼ ଶାଶୁ ଘର୍ ମାନକେ ଦେଇକରି।